ଆଜି ହେଉଛି ରବିବାର, ସକାଳ ହେଇଛି ଏବେ। ତ ଏଇଟା ହେଉଛି ମୋର ବାଇଗଣ ବାଡ଼ି। ମୋତେ ବାଇଗଣ ଅଧିକ ପସନ୍ଦ। ତ ଏଠି 1, 2, 3, 4, 5, 5ଟା ପଳାରେ ଅଛି ଏଇଟା। ତ ଆଜି ରବିବାର ଯେହେତୁ, ତ ମୋର ବାଇଗଣ ଗଛକୁ ମୁଁ ସୁରକ୍ଷା ଦେବା ପାଇଁ ଏଠି ଘାସକୁ ଉପାଡ଼ି ଦେଉଛି। ଆଉ ଯଦି ଆମେ କଅଁଳ ଖରାରେ ବସିବୁ, କଅଁଳ ଖରା ହେଉଛି, ତ କଅଁଳ ଖରାରେ ଯଦି ଆମେ ବସିବା ତ ଆମକୁ ଭିଟାମିନ୍ ଡି ମିଳିଥାଏ। ତ ସେଇ ଭିଟାମିନ୍ ଡିକୁ ଉପଭୋଗ କରିବା ପାଇଁ ମୁଁ ଏବେ ଏଠି ଘାସ ଉପାଡ଼ି ଦେଉଛି, ତା ସହିତ କଅଁଳ ଖରା ବି ଉପଭୋଗ କରି ନେଉଛି। ତ ଏଠି ଆମର ବଢ଼ିଆ ସବୁ ଚାରିଆଡ଼େ ଗଛ ଲାଗିଛି। ତ ଆଗରୁ ପୁରା ବଣ ହେଇକି ପଡ଼ିଥିଲା। ବଣ ହେଇକି ପଡ଼ିଥିବାଠୁ ଭଲ ଏମିତି ଗଛ ଗୁଡ଼ାକ ଲଗା ହେଇଛି। ତ ଆଗରୁ ମାମା ଏଇ କୋଉଠି ଗୋଟେ ପକେଇ ଦେଇଥିଲା, ମାନେ ବାଇଗଣ ଗଛ ପଚି ଯାଇଥିଲା, ସେଗୁଡ଼ିକ ଏମିତି ହେଇଗଲା। ତ ମୋ ବାପା କ'ଣ କଲେ ନା ପଳା କରିଦେଲେ। ପଳା କରିକି ତ ଏଇଟା ସବୁ ଏମିତି ଲଗେଇଦେଲେ। ତାପରେ ସେପଟରେ ମୂଳା ଗଛ ଲାଗିଛି। ତ ମୁଁ ଏଇପଟରେ ହିଁ